ଖଇରା ବିଜେପିର ବ୍ଲକ ଘେରାଉ, ରାଜ୍ୟ ସରକାର ବିରୋଧରେ ଗର୍ଜିଲେ ନେତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବିଜେପି ତରଫରୁ ବ୍ଲକ ଘେରାଉ, ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ନେତା।
ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯେଉଁ ଅଫିସର କାମ ନ କରିବ, ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ, ତା ବେକରେ ତଣ୍ଟିଆ ମାରି।
ବାଲେଶ୍ୱର ଜିଲ୍ଲା ଖଇରା ବିଜେପି ତରଫରୁ ଖଇରା ବ୍ଲକ ଘେରାଉ ହୋଇଯାଇଛି, ଯାହାର ନେତୃତ୍ୱ ନେଇଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ଓ ଟାଣୁଆ ନେତା ପଦ୍ମଲୋଚନ ପଣ୍ଡା। ରାଜ୍ୟ ସରକାରଙ୍କ ବିଭିନ୍ନ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଅନୁଦାନ ବାଟମାରଣା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଇତ୍ୟାଦି ପ୍ରତିବାଦରେ ବିଜେପି ବ୍ଲକ ଘେରାଉ କରିଥିଲା। ପ୍ରଥମେ ଗଣ୍ଡିବେଡ଼ାଠାରୁ ଦଳୀୟ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପରେ ପରେ ଅନୁଷ୍ଠିତ ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ।
ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ସଭାପତି, ଆମମାନଙ୍କର ମୁଖିଆ, ଯାହାଙ୍କର ଆହ୍ୱାନରେ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ଦିଗ୍ଦର୍ଶନରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ ସ୍ୱରକୁ ଦ୍ୱିଗୁଣିତ କରିଛି। ଅତି ଆଦରଣୀୟ, ଅତି ସମ୍ମାନସ୍ପଦ।
ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ମଞ୍ଚାସୀନ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ ମୁଖପାତ୍ର ଠାକୁର ରଣଜିତ ଦାସ, ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା, ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ଅଣୁମାଧବ ପଣ୍ଡାଙ୍କ ସମେତ ହଜାର ହଜାର ବିଜେପି କର୍ମୀ ଉପସ୍ଥିତ ରହି ବ୍ଲକ ଘେରାଉକୁ ସଫଳ କରିଥିଲେ।
ବିକ୍ଷୋଭ ଘେରାଉ ସିମୁଳିଆରେ 21 ତାରିଖ ହେଇଥିଲା, ଖଇରାରେ ଆଜି ହେଇଥିଲା। ଏ ଘେରାଉ ରାଜ୍ୟ ସରକାରଙ୍କ ଦୁର୍ନୀତି, 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, ସେ ତା ବିରୁଦ୍ଧରେ ଏଇ ଘେରାଉ ଥିଲା। ଧାନ କିଣାର ଦୁର୍ନୀତି, 7 କିଲୋ 8 କିଲୋ କଟନୀ ଛଟନୀ ହେଉଛି, ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି ଏବଂ ଆଜି ସବୁ କ୍ଷେତ୍ରରେ ପରସେଣ୍ଟେଜର କାରବାର। 18,83,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି, ତା ପଇସାର ବିନିଯୋଗ, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଏବଂ ଓଡ଼ିଶାରେ କୌଣସି ଜାଗା ନାହିଁ ଯେଉଁଠି ବିନା ପଇସାରେ ସାଧାରଣ ଲୋକଟିଏ ତା କାମ କରିପାରିବ। ଇଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ୟା ବିରୁଦ୍ଧରେ ଇଏ ଆଜି ଏ ଆନ୍ଦୋଳନ ଥିଲା, ଏ ବିକ୍ଷୋଭ ଥିଲା।
ବିଜୁ ଜନତା ଦଳର ଅଗଣତାନ୍ତ୍ରିକ ଭାବେ ନେତୃତ୍ୱ ନେଉଛନ୍ତି ନବୀନ ବାବୁ। ଏଠି ନା ୱାର୍ଡ଼ ମେମ୍ବରର, ନା ସରପଞ୍ଚର, ନା ସମିତି ସଭ୍ୟର କାହାର କ୍ଷମତା ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ବା ତାଙ୍କ ବିଧାୟକ ଏଠି ଦେଉନାହାନ୍ତି। ଏଠି କ୍ଷମତାକୁ ବଳ ପ୍ରୟୋଗ କରି ଏଠି ବିଡ଼ିଓଙ୍କ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା, ପୁଲିସ ଅଫିସରଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଦ୍ୱାରା, ଯେଉଁଭଳି ଭାବେ ସିଡିପିଓଙ୍କ ଦ୍ୱାରା ଯେଉଁଭଳି ଭାବେ ବଳ ପ୍ରୟୋଗ କରିକି ଅଧିକାରକୁ ଛଡ଼ାଯାଉଛି, ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ, ଜନ ଆନ୍ଦୋଳନ ହେଇଥିଲା। ଏ ଜନ ଆନ୍ଦୋଳନ ହେଲା। ଇଏ ଯେଉଁ ଦୁର୍ନୀତି କରୁଛନ୍ତି, ସବୁ କଥାରେ ପିସି 50%ରୁ ଅଧିକା ପିସି ନେଉଛନ୍ତି ଏବଂ ରାସ୍ତା ଦେଖନ୍ତୁ, ତଳେ ଯାଇକି ରାସ୍ତାର ନିମ୍ନମାନର ରାସ୍ତା ହେଉଛି। ଗାଁ ଗହଳିର ଲୋକମାନେ ଭତ୍ତା ପାଇଁ ପଇସା ଦେବାକୁ ପଡ଼ୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000 ଟଙ୍କା ଦେବାକୁ ପଡ଼ୁଛି, ପାଇଖାନା ପାଇଁ 2,000 ଟଙ୍କା ଦେବାକୁ ପଡ଼ୁଛି। ଅନ୍ୟାନ୍ୟ ଇଏ ତ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବଂ ଯେଉଁ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ଏଜେଣ୍ଡାକୁ ଇଏ ତଳକୁ ନେଉଛନ୍ତି। କିନ୍ତୁ ଆମର ଲୋକ ନିର୍ବାଚିତ କରିଛନ୍ତି ବ୍ଲକ ଚେୟାରମ୍ୟାନକୁ, ଲୋକ ନିର୍ବାଚନ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ସରପଞ୍ଚକୁ, କିନ୍ତୁ ତାଙ୍କ ହାତରେ କ୍ଷମତା ନ ଦେଇ ପଲ୍ଲୀ ସଭାକୁ ବନ୍ଦ କରିକି ଏଠି ପୁରା କାମକୁ ହଡ଼ପ କରିକି ଇଏ ପଇସାକୁ ଖାଉଛନ୍ତି, ଯାହା ବିରୁଦ୍ଧରେ ଆଜି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଆସିଥିଲେ। ବ୍ଲକ ଘେରାଉ ଜନ ଆକ୍ରୋଶ ଆନ୍ଦୋଳନକୁ ଆଜି ହଜାର ହଜାର ଲୋକ ସାମିଲ ହେଇକି ଆକୁ ସଫଳ କରେଇଛନ୍ତି। ଇଏ ପ୍ରମାଣ କରିଦେଇଛି ଏ ରାଲି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି ଖଇରାରେ, ଆଜି ପ୍ରମାଣ ହେଇଛି।
ଆଜି ଆମର ଏଇ ଯେଉଁ ବିରାଟ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଲୋକ ପହଞ୍ଚୁଛନ୍ତି, ସେ ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯେଉଁ ଅଫିସର କାମ ନ କରିବ, ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ। ତା ବେକରେ ତଣ୍ଟିଆ ମାରି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ତାର ଏଇ ଯେଉଁ କିଏ ତାର କ'ଣ ଜ୍ୟୋତି ପାଣିଗ୍ରାହୀ, ସେ ତାର 10% ଆଦାୟ କରିସାରିଲାଣି। କରିକି ପାର ପଞ୍ଚାୟତ ହେଉଛି 50 ଲକ୍ଷରୁ ହିସାବ କରନ୍ତୁ, 10 ବର୍ଷ 10% ଆଦାୟ କରୁଛି। ଆମ ଚେୟାରମ୍ୟାନ୍ ଜାଣିପାରୁନି କ'ଣ କାମ ଆସିଛି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ, ଏଠି ପ୍ରତିବାଦ କରୁଛୁ। ୟା ପରେ ଆଉ ଏଟା ଆଜି ଦେଖାଗଲା ଟେଲର, ୟା ପରେ ଯେଉଁ ଯାତ୍ରା ସିନ୍ ଦେଖାହେବ ଦେଖିବ।
ଏ ଗୋଟେ ପଲିଟିକାଲ ହାଇ ଡ୍ରାମା। ସେ ବିଜେଡ଼ି ପାଇଁ କାମ କରୁଥିଲେ, ଆମମାନଙ୍କର ପଇସା ଅର୍ଥାତ୍ ଆମମାନଙ୍କର ଟିକସର ପଇସାରୁ ଦରମା ନେଉଥିଲେ, କିନ୍ତୁ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ଯେତେବେଳେ ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ, ବାଧ୍ୟ ହେଲେ ବିଜୁ ଜନତା ଦଳରେ ମିଶିବା ପାଇଁ। ବିଜୁ ବାବୁଙ୍କର ସ୍ୱାଭିମାନୀ ଆତ୍ମା ଆଜି ସ୍ୱର୍ଗରେ ଥାଇ କ'ଣ ଭାବୁଥିବ, ଜଣେ ଅଣ ଓଡ଼ିଆକୁ ବିଜୁ ଜନତା ଦଳର ମଙ୍ଗ ଦେବାକୁ ପଡ଼ିଲା। କହିଲି ନା, କାମ କରୁଥିଲେ ବୋଲି। ଏବେ ବିଧି ପଲିଟିକାଲ ହାଇ ଡ୍ରାମା। ଆଗ ଲୁଚି ଲୁଚିଆ କରୁଥିଲେ, ଏବେ ଖୋଲାଖୋଲି କରିବେ ଆଜ୍ଞା।
ଶେଷରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓ ଅନନ୍ତ କୁମାର ହାଁସଦାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଦି ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଦାବିପତ୍ର ଦେବା ସମୟରେ ନେତାମାନେ ଚେତାବନୀ ମଧ୍ୟ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।